ଦେଖି ଦିଅନ୍ତୁ କେମିତି ଅଛି। ଆଉ ଏଇଠି ତ ପ୍ରାୟ ଆସନ୍ତି, ଫଟୋ ଏଇଠି ଉଠେଇକି ଯାଆନ୍ତି ହେଲା। ମୁଁ କୁହେ ହେଲା, ମୁଁ କୁହେ କେଉଁଠି ଅଛି। ଆଉ ସେଠି ଗୋଟେ ବନ୍ଦର ବଇଛି, ବାଡ଼ାଉ ଭାଇ, ଆବେ ବାଡ଼ାଅ। ଚାଲ, ଆଉ କ'ଣ ବୁକିଂ ହବ ତମ ପାଇଁ? ବସି ଏମିତି ବୁକିଂ କରିବ କ'ଣ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ପେଜ୍ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ବ୍ଲଗ୍ଟା ବହୁତ ମସ୍ତ ହେବାକୁ ଯାଉଛି। ଆଜି ଯେହେତୁ କଲେଜ ଓପନ୍ ନାହିଁ, ଆଜି ଯେହେତୁ ସାଙ୍ଗମାନେ କହିଲେ ଚାଲ କଲେଜ ସାରିକି ଯିବା, ମାନେ ବଟନ ପାର୍କ ହେଲା, ସେଇଟା ରହୁଛି ଆମର କୁଶକଣ୍ଟାରେ। କୁଶକଣ୍ଟାର ବଟନ ପାର୍କ କେମିତି ଅଛି ଆଉ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ। ଆଜି ବ୍ଲଗ୍ଟା ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସାଙ୍ଗମାନେ ଚାଲ ମଜାମସ୍ତି କର, ବ୍ଲଗ୍ରେ ଏନ୍ଜୟ କର। ଆଉ ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଆଉ ଏଠି ଆମର ସାଇକେଲ, ଆଉ ଚାଲ, ସେମାନେ ତ ସାଙ୍ଗମାନେ ଅଛନ୍ତି ସେ ପାର୍କ ପାଖେ, ଆମେ ଯିବା ସେଠି ମଜାମସ୍ତି କରିବା। କିନ୍ତୁ କଲେଜରୁ କିନା 1 ବାଜିଲା, କଲେଜରୁ ଫେରିକି ଆଇଲେ ହେଲା। ଆଉ ଚାଲ ମଜାମସ୍ତି କରିବା ବ୍ଲଗ୍ରେ ଏନ୍ଜୟ କର, ସବୁ କିଛି ଜାଣିପାରିବେ। ଆଉ ଚାଲ ମଜାମସ୍ତି କରିବା। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କର, ଟିକେ ସବସ୍କ୍ରାଇବ୍ ମାର। ଚାଲ ଏନ୍ଜୟ କରିବା। ମାନେ ଆମେ ଆସି ପହଞ୍ଚିଛୁ ଆମର ବଟ ପାର୍କ ଯେଉଁ ଅଛି ଆମର କୁଶକଣ୍ଟାରେ। ଆଉ ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଏଠି ପୁରା ଫଟୋ ଉଠାଇବା ପାଇଁ ମସ୍ତ ଅଛି। ଆଉ ଏଇଟା ଯେହେତୁ ମାନେ ଆଗରୁ ପୁରା ଚାଲିଥିଲା ଭଲ, ଆଉ ଏବେ ବି ଚାଲିଛି। ଫିଲ୍ମ ସୁଟିଂ ହେରିକା ଏଠି ପ୍ରାୟ ହୁଏ। କାଲି ହେଉଥିଲା, 7 ଦିନ ଧରିକି ହେଉଥିଲା ହେଲା, ଆଜି ନାହିଁ, ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ ବଟ ପାର୍କର ଭିତରଟା ଦେଖାଉଛି କେମିତି ସବୁ ଅଛି ଆଉ କିଭଳି। ଆଉ ସାଙ୍ଗମାନେ ତ ସବୁ ଆସିଛୁ, କଲେଜରୁ ସାରିକି ଆଇଲୁ ହେଲା। ଆଉ କହିଲୁ କ'ଣ ବଟ ପାର୍କ କହୁଛନ୍ତି, ଚାଲନ୍ତୁ ବୁଲି ଆସିବା ହେଲା। ଆଉ ଏମିତି ସବୁ ସାଇକେଲ ଆମର ସେଠି ସବୁ ଥୁଆ ହେଇଛି। ଆଉ ଏଗୁରା ଦେଖୁଥିବେ ଭାଇ, ଶଗଡ଼ ଚକ ଭଳିଆ ହେଇଛି, ଦେଖୁଥିବେ କେତେ ବଡ଼ ବଡ଼ ହେଲା ଭାଇ, ପୁରା ଖତରନାକ ହେଇଛି। ଆଉ ଚାଲନ୍ତୁ ଭିତରକୁ ଦେଖିବେ। ମାନେ ଏଇଟା ହେଲା ଆମର କୁଶକଣ୍ଟାକୁ ଯିବା ପାଇଁ ରାସ୍ତାଟା ହେଲା। ଆଉ ଏମିତି ସବୁ ଏପଟେ ତ ଦେଖିବେ, ମାନେ ଭିତରକୁ ଚାଲନ୍ତୁ ଦେଖୁଛି। ଆଉ ଏପଟେ ତ ଦୋଳି ହେରିକା ସବୁ ଲାଗିଛି, ଏବେ ତ ୟୁଜ୍ ହେଇନି, ବର୍ଷା ଦିନଟା ହେଲା। ନହେଲେ ପ୍ରାୟ ଲୋକ ବି ଏଠି ଆସନ୍ତି, ବୁଲାବୁଲି କରିକି ଯାଆନ୍ତି। ଫିଷ୍ଟ ପାଇଁ ଆଲାଉ ଅଛି କି ନାହିଁ କହିପାରିବିନି ହେଲା। ଆଉ ଏପଟେ ତ ଦେଖୁଥିବେ ଭାଇ, ଖଜୁରୀ ଗଛ ଭଳିଆ ହେଇଛି ଭାଇ, କେମିତି ସବୁ ଅଛି। ଆଉ ଚାଲନ୍ତୁ ବଟ ପାର୍କର ମେନ୍ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲ ମଜାମସ୍ତି କର, ବଟ ପାର୍କଟା କେମିତି ହେଇଛି। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ ଭାଇ ମସ୍ତ ଅଛି। ଆଉ ଭାଇ ମୁଁ ଆମ ଘର ପାଖରେ ହେଇକି ଆମେ ବି ଦେଖିନଥିଲୁ, ସାଙ୍ଗଟା କହିଲା ଚାଲୁନୁ ସେଠି ବଟ ପାର୍କ ଅଛି, ବ୍ଲଗ୍ ଫ୍ଲଗ୍ ବନେଇବୁ, ବହୁତ ବଢ଼ିଆ ଜାଗାଟା ଅଛି। ଆଉ ମୁଁ କହିଲି ଚାଲ ବୁଲି ଦେଇକି ଆସିବା, କ'ଣ କହୁଛ? ଆଉ ଏପଟେ ଏମିତି ସବୁ ଅଛି। ଆଉ ଆସ ଆସରେ, ସେ ସବୁ ସେପଟେ ଛିଡ଼ା ହେଇଛନ୍ତି ହେଲା। ଆଉ ଏଇ ଘରଟା ପୁରା ମସ୍ତ ଅଛି ହେଲା, ଏପଟେ ଦେଖାଉଛି। ଆଉ ଆରେ ଆସୁନ ତ ସେମାନେ। ଏଇଟା ହେଲା ଭାଇ ଆଗବେଳେ ଚାଳ ଘର, ଦେଖନ୍ତୁ କେମିତି ଭାଇ, ଏବେ ତ ଚାଳ ଘର ଆଉ ନାହିଁ। ଏରେ ଏଇଟା କ'ଣ ବରଗଛ ଭାଇ, ଡିଜାଇନ ବରଗଛ ଦେଖନ୍ତୁ, ସୋ ଗଛଟା ଆଉ ବରଗଛ ଭଳିଆ ହେଇଛି। ସୋ ଗଛଟା ଦେଖି ଦିଅନ୍ତୁ କେମିତି ଅଛି। ଆଉ ଏଇଠି ତ ପ୍ରାୟ ଆସନ୍ତି, ଫଟୋ ଏଇଠି ଉଠେଇକି ଯାଆନ୍ତି ହେଲା। ମୁଁ କୁହେ ହେଲା, ମୁଁ କୁହେ କେଉଁଠି ଅଛି। ଆଉ ସେଠି ଗୋଟେ ବନ୍ଦର ବଇଛି, ବାଡ଼ାଉ ଭାଇ, ଆବେ ବାଡ଼ାଅ, ବାଡ଼ାଅ ବାଡ଼ାଅ ଧରି। ମାଙ୍କଡ଼ ହଇରାଣ କରିଦେଲା, ଏମାନେ ସବୁ ଡରିକି ପଳେଇଲେଣି। ଟୋକା ଗୁରା ଏମିତି ଡରୁଛନ୍ତି। ଆମେ ବିଶ୍ୱର ମୋର ଯାହା ବାଡ଼େଇଲୁ ହେଲା, ସିଏ ପଳେଇଲାଣି ହେଲା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମାନେ ଇଏ କ'ଣ ହାତ ବୁଲା କେମିତି ଦେଖନ୍ତୁ, ପଙ୍ଖାଟା ଏମିତି ହାତ ବୁଲେଇବ ଭାଇ, ହାତ ବୁଲା ବାହାରିଗଲାଣି ନା ରେ ଭାଇ, ଆଗକାଳିଆ ସବୁ ସିଷ୍ଟମ୍। ଆଉ ଏପଟେ ଶଗଡ଼ ଚକ ଦେଖିଦିଅନ୍ତୁ, ଏପଟେ ସବୁ ଶଗଡ଼ ଚକ ମେସିନ୍ ଫେସିନ୍ ସବୁ ଥୁଆ ହେଇଛି ଏମିତି ସବୁ। ଆଉ ଘରଟା ଦେଖିଦିଅନ୍ତୁ ଭାଇ, ମସ୍ତ ଅଛି ହେଲା। ଆଉ ଯେଉଁ ବେଶୀ ଏଠି ଫିଲ୍ମ ସୁଟିଂ ହୁଏ କୁଆଡ଼େ, ଆଉ କାଲି ବି ହେଉଥିଲା ହେଲା। ଫୁଲ ହେରିକା ବି ଏଇଠି ପଡ଼ିଛି, ଆପଣମାନେ ଦେଖୁଥିବେ ହେଲା, ଫୁଲ ହେରିକା ଏମିତି ପଡ଼ିଛି। ଆଉ ଚାଲ ସେପଟେ ଗୋଟେ ପାର୍କ ଭଳିଆ ଅଛି ମସ୍ତ। ଆଉ ଆପଣମାନେ ଦେଖିବେ ଚାଳ ଘରଟା ବି ଆପଣମାନେ ଦେଖୁଥିବେ। ଆଉ ଆମେ ସବୁ ଯାଉଛୁ। ଏଇଟା କ'ଣ ହଳଦୀ ଗଛ ଭଳିଆ ହେଇଛି, ସୋ ଗଛ ଭେରାଇଟିଆ ଭେରାଇଟିଆ ସୋ ଗଛ ଏଠି ନା। ଆଉ ଏପଟେ ତ ଦେଖିଲେ କେମିତି ସବୁ ଆମେ ସବୁ ଯାଉଛୁ, ସିଏ ସବୁ ଠେଙ୍ଗା ବାଡ଼ି ଧରିକି ଯାଇ ମାଙ୍କଡ଼ ଗୋଡ଼େଇବେ ବୋଲି ହେଲା। ଆଉ ଚାଲ ମଜାମସ୍ତି କର, ବ୍ଲଗ୍ରେ ଏନ୍ଜୟ କର। ବଟ ପାର୍କଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପଟେ ତ ଏମିତି ଦେଖିଲେ ଏପଟ ଘରଟା। ଆଉ ଆମେ ଏପଟେ ଯାଉଛୁ ହେଲା। ଆଉ ଏମାନେ ବାଡ଼ି ଖୋଜିଲେ ହେଲା। ଆଉ ଚାଲ ମଜାମସ୍ତି କର, ବ୍ଲଗ୍ରେ ଏନ୍ଜୟ କର। ଆଉ ଆମେ ଯାଉଛୁ, ଆଉ ଚାଲ ହେଲା। ଇଏ ଚନ୍ଦ୍ରା ଖାଲି ଡରୁଛି ମାଙ୍କଡ଼ଙ୍କୁ।
बहन डर गई, बहन डर गई।
ହେଲା, କୁକୁର ତ ଅଛନ୍ତି। ଆଉ ଚାଲ ହେଲା। ମାନେ ବଟ ପାର୍କ କେମିତି ହେଇଛି ଆପଣମାନେ ତ ଦେଖିପାରୁଥିବେ ଭାଇ, ପୁରା ଆମ୍ବ ଗଛ ସବୁ ଲାଗିଛି ହେଲା। ଆଉ ଚାଲନ୍ତୁ ମଜାମସ୍ତି କରନ୍ତୁ, ସେଠି ପୁରା ଗୋଟେ ଅଛି ମଜାମସ୍ତି କରିବାକୁ। ଆସେ ରିଙ୍କୁ, ଆ କ'ଣ ଡରୁଛୁ କ'ଣ? ମାଙ୍କଡ଼ ପଳେଇଲେଣି ଭାଇ। ସେତେବେଳେ ମାଙ୍କଡ଼ ପୁରା ଗୋଡ଼େଇକି ଆଇଲେ ସବୁ ଛାନିଆ। ଏଠି ତ ବୋର୍ଡ଼ ଗୋଟେ ବୁଡ଼ି ଯାଇଛି ହେଲା। ଆଉ ତ ଆଉ ଏମିତି ଫଟୋ ଉଠେଇବାକୁ। କାଲି ବି ଫିଲ୍ମ ସୁଟିଂ ହେଇଥିଲା ଭାଇ। ବଢ଼ିଆ ଜାଗାଟା ବି ଭାଇ, ସୁନ୍ଦର ପ୍ଲେସ୍ଟା ନା। ଆଉ ଚାଲ, ଆଉ କ'ଣ ବୁକିଂ ହେବ ତମ ପାଇଁ? ବସି ଏମିତି ବୁକିଂ କରିବ କ'ଣ? ଆଉ ସେମାନେ ଏମିତି ସବୁ ଭାଇ ମସ୍ତ ଅଛି ଭାଇ। ଗାଡ଼ିଆ ମଝିରେ ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା ଭାଇ, ଗଳି ଗାଳି ଯିବନି ତ। ଆଉ ସେମାନେ ଏପଟ ସାଇଡ଼ରେ ତ ଦେଖିଲେ କେମିତି ସବୁ ଅଛି। ଆଉ ଏପଟେ ଭାଇ ପୁରା ହେଇଛି ପୁରା ଖତରନାକ ହେଲା। ଆଉ ସେପଟେ ଗୋଟେ ବୋର୍ଡ଼ ଥୁଆ ହେଇଛି, ସେଇଟା ବୋଧେ ବୋର୍ଡ଼ଟା ବୋଧେ ନା, ସେଠି ଗୋଟେ ବୋର୍ଡ଼ ଥୁଆ ହେଇଛି। ଆଉ ଏପଟେ ତ ଗୋଟେ ବୁଡ଼ି ଯାଇଛି, ଚାଲ ଦେଖାଉଛି। ଏପଟେ ଗୋଟେ ବୋର୍ଡ଼ ବୁଡ଼ି ଯାଇଛି। ସେମାନେ ଆକୁ ପୁରା ମାଙ୍କଡ଼ ଭୟ ହେଲା। ଆମେ ଏଠି ଆମେ 2 ଜଣ ବିଶ୍ୱର ମୋର ବାଡ଼ଉଛୁ, ଇଏ ଆସି ମାଙ୍କଡ଼ଙ୍କୁ ଭୟ କଲା ହିଁ। ଆସିକି 1:30 ହେଲାଣି, 1ଟାରେ ଆଇଥିଲୁ କ୍ଲାସ୍ ସାରିକି, ଆସି 1:30 ହେଲେ ଆମେ ସବୁ ଏଠି ବସିକି ଫଟୋ ଉଠେଇବେ ହେଲା। ଆଉ ଆମେ ଯିବୁ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ। ଆଗକୁ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ ଏଇଟା କେଉଁ ଜାଗାରେ କ'ଣ ଆସିଲେ ପଡ଼ିବ, ବାଟ ବି ଦେଖେଇଦେବି କେମିତିଆ ବାଟ। ଆଉ ଚାଲ ମଜାମସ୍ତି କର ବ୍ଲଗ୍ରେ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କର। ମାନେ ଯେହେତୁ ଫଟୋ ତ ଉଠେଇ ସାରିଲେଣି ସେମାନେ, ଆଉ ରାସ୍ତାଟା ଦେଖାଉଛି କେଉଁ ବାଟେ ଆସିଲେ କ'ଣ ପଡ଼ିବ ହେଲା। ଆଉ ଏପଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏପଟେ ଗୋଟେ ଗାଡ଼ିଆ, ଏପଟେ ଗୋଟେ ଗାଡ଼ିଆ। ଆଉ ଏଇଟା ଦେଖୁଥିବେ ଭାଇ, ପୁରା ପାର୍କ ଭଳିଆ ହେଇଛି ହେଲା, ପୁରା ପାର୍କ ଏଇଟା ତ ଏଇଟା ଆଉ ପ୍ରାୟ ଆସୁନାହାନ୍ତି ଏପର୍ଯ୍ୟନ୍ତ। କାଲି ଫିଲ୍ମ ସୁଟିଂ ହେରିକା ହେଉଥିଲା, ବହୁତ ବଢ଼ିଆ ହେଉଥିଲା। ଆଉ ଆସରେ ଯିବା। ଆଉ ଏପଟେ ତ ବୋଟ ଗୋଟେ ବୁଡ଼ି ଯାଇଛି ହେଲା, ବୋଟ ଉଡ଼ି ଯାଇଛି। ଆମେ ଭିତରେ ତ ବ୍ଲଗ୍ ବନେଇ ଦେଇଛି, ଭିତରେ ତ ଦେଖିଲେ ସମସ୍ତେ ହେଲା। ଆଉ ଚାଲ, ଆଉ ସେପଟେ ଗୋଟେ ଚାଳ ଘର ତ ଦେଖେଇକି ଆଇଲି, ଯେଉଁ ମାଙ୍କଡ଼ ଥିଲେ ଭାଇ ହଇରାଣ ପ୍ରବଳ କଲେ ହେଲା। ଆଉ ଆସୁନ, ମାନେ ଆମେ ସେଠୁ ପଳେଇ ଆଇଲୁ, ଆମେ କିନା ଯାଉଛୁ କୁଆଡ଼େ ଘରକୁ ହେଲା। ଆଉ ତ ଏମିତି ସବୁ ଦେଖେଇଲି, ପାର୍କ ଭଳିଆ ହେଇଛି ଭାଇ। ଏ ଜାଗାଟା ପୁରା ଖତରନାକ ଅଛି ହେଲା। କାଲି ଯେହେତୁ ଫିଲ୍ମ ସୁଟିଂ ହେଉଥିଲା ଏଇ ଜାଗାଟା। ଆଉ ଏପଟେ ଆମ ଲାବଡ଼ା ଡଗ୍ ଶୋଇଛି ହେଲା। ଆଉ ଏପଟେ ତ ଆମର ଶୋଇଛନ୍ତି ଆଉ ମହାରାଜା ଆଉ ନା, ଏପଟେ ଶୋଇଛି। ଇଏ କିଛି କରିବନି, ଖାଲି ମାଙ୍କଡ଼ ଦେଖିଲେ ଗୋଡ଼ଉଛି ହେଲା। ଆଉ ଏପଟେ ତ ଏମିତି। ଆଉ କୂଅଟା ଥିଲା, କୂଅ ପୋତା ହେଇଯାଇଛି, ଏ ଦେଖୁଥିବେ ଆପଣ। ତାପରେ ଥୁଆ ହେଇଯାଇଛି ଗୋଟେ ଫଟୋ। ଆଉ ଏପଟେ ତ ଦେଖିଲେ ସବୁ ଘରଟା ତ ଦେଖେଇଲି, ଜାଗାଟା ମସ୍ତ ଅଛି। ଆଉ କେମିତି ଆଉ ସବୁ ଜାଗା ତ ପୁରା ମସ୍ତ ଅଛି, ଫଟୋ ଉଠେଇବାକୁ ବହୁତ ବଢ଼ିଆ ହେଇଛି। ଆମ ଗାଁ ପାଖରେ ହେଇଛି, ମୁଁ ଆସିପାରୁନି, କୁଶକଣ୍ଟା ଏଇଟା ହେଲା। ଆଉ ଏପଟେ ତ ଦେଖିଲେ କେମିତି ସବୁ ଅଛି। ହଁ, ଜାଗାଟା ଦେଖୁଥିବେ ପୁରା ମସ୍ତ ଅଛି ହେଲା। ସବୁ ସଫାସଫି ହେଉଛି ନା, ଆର ମାସଠୁ ଷ୍ଟାର୍ଟ ହେଇଯିବ। ଆଉ ଦେଖିବେ ଆପଣମାନେ। ଏପଟେ ତ ଦେଖିଲେ ପାର୍କଟା ପୁରା ଘରଟା ପୁରା ମଝିରେ ଅଛି, ରାସ୍ତାଟା ଏମିତି ଲମ୍ବା। କୁଶକଣ୍ଟା ଏଇଠୁ ଏଇ ରାସ୍ତାଟା କୁଶକଣ୍ଟାକୁ ଆସିବେ, ଏଇଠି ପଡ଼ିବ ଏଇ ଜାଗାଟା। ମସ୍ତ ଜାଗାଟା ଅଛି। ଗେଟ୍ଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ଗେଟ୍ ଦେଖିବେ କେଉଁଠୁ କେଉଁ ଯାଏଁ ଆସିଲେ କେଉଁ ବାଟେ ଆଇଲେ ପଡ଼ିବ କହିଲି ନା ନାଇଁ। ଆଉ ଚାଲ ମଜାମସ୍ତି କର। ଆଉ ସାଙ୍ଗମାନେ ଆମେ ତ ଭିତରୁ କିନା ଆସିଲୁ। ଏଇଟା ହେଲା କୁଶକଣ୍ଟା ଯେଉଁ ଦେଖିବେ କେମିତି ସବୁ ଅଛି ଏଇ ରାସ୍ତାଟା, ଭିଉଟା ବି ଆଜି ଆପଣମାନେ ଦେଖିବେ କେମିତି ଅଛି ହେଲା। ଆମେ ତ ସବୁ ଆସିଲୁ କିନା କଲେଜରୁ ସାରିକି, ଏ ପିଲା ଦୁଇଟା ଥିଲେ, କହିଲେ ଭାଇ ଆମେ ତୁମ ସାଙ୍ଗେ ଯିବୁ। ଆମେ କହିଲୁ ହଉ ଆସ, ଆଉ ମଜାମସ୍ତି ହେବ। ଆଉ ଭାଇ ଭିତରେ ପୁରା ମଜାମସ୍ତି ଅଲଗା ଟାଇପ୍ର। ଯେଉଁ ମାଙ୍କଡ଼ ଥିଲେ ଭାଇ, ମାଙ୍କଡ଼ ତ ଗୋଡ଼େଇକି ଆଇଲେ ହେଲା। ଆଉ ଏଇଟା ହେଲା ୱାଟର ପାର୍କ, ଆପଣମାନେ ତ ଦେଖିଲେ କେମିତି ସବୁ। ଆଉ କୁଶକଣ୍ଟା ପାଖରେ ଅଛି ଏଇଟା। ଆଉ ଆପଣମାନେ ଯଦି ଆସିବେ ତାହେଲେ ଫିଷ୍ଟ ପାଇଁ ପରମିସନ୍ ଅଛି କି ନାହିଁ ମୁଁ କହିପାରିବିନି, ଆପଣମାନେ ଆସିକି ବୁଝିପାରିବେ ହେଲା। ଏଠି ତ କେହି ନାହାନ୍ତି, ସୁନସାନ ଜାଗା, ଫଟୋ ଉଠେଇବେ, ମସ୍ତ ଅଛି। ଆଗରୁ ତ ବହୁତ ବଢ଼ିଆ ହେଉଥିଲା, ମାନେ ମୁଁ ଆସିନାହିଁ, ଏଇଟା ପ୍ରଥମ ଥର ଆସିଲେ ହେଲା ଏଠି, ମାନେ ୱାଟର ପାର୍କ ହେଲା। ଏମିତି ତ ଦେଖିଲେ କେମିତି ସବୁ। ଆଉ ମେନ୍ ଗେଟ୍ଟା ସେଠି ତାଙ୍କର ହେଲା। ଆଉ କିଭଳି ଅଛି ତ ଆପଣମାନେ ଦେଖିଲେ। ଆଉ ଏଠି ଯେହେତୁ କାଲି ଫିଲ୍ମ ସୁଟିଂ ହେଉଥିଲା ଏଇ ଜାଗାରେ, ଏଇ ଯେଉଁ ଦେଖୁଛନ୍ତି ପକ୍କାଟା ହେଇଛି ଏଇଠି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ ସବୁ ଫାରମ୍ ଏଠି ଯେଉଁ କୁକୁଡ଼ା ଫାରମ୍ ସବୁ ଭାଙ୍ଗି ଯାଇଛି ହେଲା। ସେପଟ ସାଇଡ଼୍ରେ ସେମିତି। ଆଉ ଭିତରେ ତ ଦେଖିଲେ କେମିତି ସବୁ ଅଛି ଭାଇ, ସାଇଡ଼୍ ଗୁଡ଼ା ତ ମସ୍ତ ଅଛି। ଆଉ ରହିଲା ଏଇଟା ଶୀତ ଦିନ ପାଇଁ ମସ୍ତ ଜାଗା ହେଲା। ସବୁଆଡ଼େ ନଟି ନୁଟା ଜଳି ଯାଇଥିବ ଭାଇ, ସବୁ ମଜାମସ୍ତି ପୁରା ଅଲଗା ଟାଇପ୍ର ହେଲା। ଆଉ ଏମିତି ସବୁ। ଆଉ ସେମାନେ ବ୍ଲଗ୍ଟା କେମିତି ଲାଗିଲା ସମସ୍ତଙ୍କୁ ବହୁତ ବଢ଼ିଆ। ମାନେ ଏଇଟା ହେଲା ଆମର କୁଶକଣ୍ଟା, କୁଶକଣ୍ଟାକୁ ଯିବା ପାଇଁ ଯେଉଁ ଅଛି ୱାଟର ପାର୍କ। ଆଉ ଆପଣମାନେ ଦେଖିବେ ଏଇଟା ହେଲା ବଜାର ସାହିରୁ ଯଦି ଆଉନ୍ତି ଆପଣମାନେ ଏଇଠି ଯିବେ। ଏଇଠି ବି ଲେଖା ହେଇଛି ମନ୍ଦିର ନାଁ, ସବୁ ଜାଗା ନାଁ ଲେଖା ହେଇଛି। ଏମିତି ଭିତରକୁ ଯିବେ କୁଶକଣ୍ଟାର ଏଇ ଜାଗାଟା। ଆଉ ଦେଖିଦିଅନ୍ତୁ କେମିତି ଅଛି। ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ।
ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।